ହଁ, ସେତିକି ପାଇଁ ପାଇଁ କଥା ମ। ମିଶିରି ପାଣି କାଲିଠୁ ପକେଇ ଦେଇଥିଲି ମିଶିରି, ତାକୁ ଘାଣ୍ଟି ଦେବା। ହଁ, ଚା ନୁହଁ ଲୋ, କାଲିଠୁ ମିଶିରି ପକେଇ ଦେଇଛି, ଟିକେ ଛାଣି ଦେଇକି ତାଙ୍କୁ ଦେଇଦେବି। ଗଲ ଚା ପିଇବ ସିଏ, ନିଅ ପିଇଦିଅ ତାକୁ ଦୋକାନ ଆଉ।
ତୁ ପିଇବୁ?
ମିଶିରି ପାଣି ପଡ଼ିଛି, ସେ ଭାବୁଛି ଚା, କିନ୍ତୁ ଅନେଇଛି। ଆଉ ନେ ପିଇଦେ। ଆଉ ଚା ପିଉନୁ। ଚନ୍ଦନ ଟିପା, ମୁଁ ଠାକୁର ପୂଜା କରିନି, ସିଏ ଠାକୁର ପୂଜା। ଆ କ'ଣ?
ମିଶିରା ନଥିଲା କି?
ଆ
ନଥିଲା ମିଶି।
ଅଳ୍ପ ଚିନି ହେଇଛି ମା, ମିଠା ହେଇନି।
ଦେଖୁନୁ।
କଣ ହେଲା, ଆହୁରି ମିଠା?
ତତେ ଲାଗୁଛି, ମତେ କାଇଁ ଲାଗିଲାନି। କାଇଁ ତାହେଲେ ଏମିତି କରୁଛୁ?
କିଛି କିଚିଆ ମିଠା ହେଇଛି, ତାକୁ ମିଠା ଲାଗୁନି। ଏତେ ମିଠା ସବୁ ମିଶିରି ପାଣି ପିଇବ ବୋଧେ। ମିଶିରି ପାଣିଟା ନା ଚିନି ମିଠା ପାଇଁ ପିଅନ୍ତି। ମିଠା ହେଇନି ସାର୍, ଆହୁରି ମିଠା ଦରକାର। ଏତେ ମିଠା ଖାନା, କୁର୍ମି ହେଇଯିବ। ଗାଡ଼ି ଏଇ ଚିଆର ଦେଖୁନ କେମିତି। ଫଟୋ ହେଇଲ, ଫଟୋ ଉଠା ହେଲା। ହେଇ ଫଟୋ ଫଟୋ ବାବା ତା ମନ। ଏ ତ ଦିନ ଅନ୍ଧାରେ ଅଙ୍କ ପାଇଁ ଭିଡ଼ିଓ ଅନ୍ ହେଇକି ରହିବିଲୁ, ଦିନ ଅନ୍ଧାରେ ଭିଡ଼ିଓ ଅନ୍ ହେଇକି ରହିବ। ଏ କୁକୁର ତ ବେଶୀ ଆଉ। ହେଇ ଅନା ନା କରି ହଉଛନ୍ତି ହେଇ, ସେ କଣ ଏମିତି ହଉଛନ୍ତି? ଏଇଆଡ଼େ ଏଇଆଡ଼େ ଏଇ। ଝିଅ, ତୁ ଟିକେ ହସିଦେ। ଗୁଲୁ ଗୁଲୁ ଗୁଲୁ। ଏଇ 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 ଏଇ, ଖାଇଦେଲେ ଖାଇବୁ। ଦେଖିଲୁ, ମୋ ନାଲ ଲମ୍ବା ହେଇଗଲା। କୁହନି କୁହନି, ଏତେ ଚଗଲା ଏ ଦି ଜଣ କରୁଛନ୍ତି। ସେ ଭିଡ଼ିଓରେ ମୁହଁ ଦେଖିବା ପାଇଁ ଯାହା ହଉଛନ୍ତି। ଏ ଘୁଁ ପାଞ୍ଚ ଭାତ ହେଲାଣି। କହୁନୁ, ଘୁଁ ପାଞ୍ଚ ଭାତ ହେଲାଣି। ହଁ, କହିଦେଲୁ ଟିକେ। ଏଟା ପେଣ୍ଟଟା, ଏଟା ଫଣ୍ଡେଲି। ଏଇଆଡ଼େ କହିଲୁ, ଘୁଁ ପାଞ୍ଚ ଭାତ ହେଲାଣି। ଭାତ ହେଇଛି, ଘୁଁ ପାଞ୍ଚ ଭାତ ହେଇଛି। ଏଣେ ଯାନା ଛାତକୁ। ଧଇଲେ ମୁଁ କୁଟି ଦେଇ କଙ୍କାଳେ ପାଦଟା, ଏ ମୁଣ୍ଡଟା ଧଇ ଚଲିଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆମ ଭଲ ହେଉଛି ଏଇମାନେ। ବାଏ ଅନାଲୋ, ହେଇ ପାହାଚ ଉପରେ ଚଢ଼ିକି ବାଏ। କୁକୁରିଟା ଆମ ମୟୂର ଧନ ଏଇ ଚଗଲା। ଆମ କିସ୍ମତ ଖରାପ ଯେ ଏଇଭଳିଆ ସନ୍ଧିଆ ଛୁଆ ପାଇଛି। ହେଇ, କ'ଣ ହଉଛି ଏଠି? ବାଏ ଧନ, ଆସିଲେ ତମେ ଆସିବୁ ନା ତ ଡେଣା ଓଲା ଦେବି। ଆସିବୁ ନା ତ ଡେଣା ଓଲା ଦେବି। ଆସ, ହେଇ ହେଇ, ଭିଡ଼ିଓ କରିବା, I I, video କରିବା I. ହଁ, ଭିଡି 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 ଭିଡି।
ଏଇ ଧରିବୁ, ଟେକିକି କଚା ଦେବି, ଏଇ ଧରିବୁ, ଟେକିକି କଚା ଦେବି। ଏଇଠି ଖେଳ। ଚାଲ ଯିବା। ଆମର କ'ଣ ରୋଷେଇ କେତେ ବାଟ ଗଲାଣି? ରୋଷେଇଆ ବର୍ତ୍ତମାନ ରୋଷେଇରେ ଆମର ଲାଗି ପଡ଼ୁଛନ୍ତି। ଆଳୁ ତରକାରୀ ହେବ ଆମର ଆଜି ନା କ'ଣ? କୋବି ଆଳୁ ଭଜା ହେବ। ଆଉ ଅଣ୍ଡାଟା ଅଛି, ମୋ ପାଇଁ କରିଦେଇଥିବୁ, କାଲି ଖାଇବି। କାଲି ଖାଇଦେବୁ। ଏଇ ଯେଉଁ ଏଟା କଲରା ଭଜା ଅଛି, କାଲିର କଲରା ଭଜା ରହିଯାଇଛି, ଆଉ ଗରମ କରିକି ଆମେ ଖାଇବୁ। ମୁଁ ଭାବିଥିଲି ତ ଭାଇ କାମକୁ ଗଲେ ମୁଁ ସେୟାକୁ ଗରମ କରିକି ଦେଇଦେବି। ଆଳୁ ତ ଏଇନା ଥୁଆ ହେଇଛି, ଖାଲି ଏଇ ସାଇଜରେ ଆଳୁ ଆଣିକି ଖାଲି ଓଦା କରିଦେଉଛି। ଗୋଟେ ନୁହଁ, ଦୁଇଟା ନୁହଁ, ଏକାଥରେ ତିନିଟା ଚାରିଟା। ନା, ହେରା କେମିତି କଟା ହବ? ହେରା କ'ଣ ସିଝିବ? ଆଉ ଡାଲମାରେ କାଟିଲା ବେଳେ ଏଡ଼େ ଏଡ଼େ ପିସ୍ କରୁଛି, ଗ୍ୟାସ୍ ଗୁରା ସରିବନି? ତାର କ'ଣ ଯାଉଛି? ହଁ, ସେଇଆ ହେଲା କଥା ନା। ଆଉ ପୁଣି ପଇସାଟା ଦେଲା ବେଳକୁ ସେମିତି ଗ୍ୟାସଟା ସରିଲା ବେଳକୁ ଭଲ ଲାଗୁଥିବା ଦରକାର ନା ଆଉ।
ପଇସାଟା କିଏ ଦଉନି କି? ଦି ଜଣ।
ଦଉଛୁ? ପଇସା ଦଉଛୁ? କୋଉଦିନ ଦେଇଥିଲୁ? ଆଜି ମୋ ଶାଢ଼ୀ ଆସିବ ଦେଖୁ, 10 ଟଙ୍କା। ଆଜି ମୋର ଗୋଟେ ଶାଢ଼ୀ ଆସିବ ତ ମା, ଖାଲି ଶାଢ଼ୀ ଆସିବ ମାଲୁ, ମନ ଖାଲି କଣ ହେଇଯାଉଛି।
ନୂଆ ବୋଉ ଭଳିଆ ହଉଛି।
ନୂଆ ବୋଉ ମାନେ ଏମିତି ଧରନ୍ତି ନା, ଏମିତି କି? ମୁଁ ନୂଆ ବୋଉ ଭଳିଆ ଦେଖାଯାଉନି? ଦେଖିଲୁ, ତୁ ବା ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଛୁ, ମୁଁ ନୂଆ ବୋଉ ଭଳିଆ ଏମିତି ନୁହଁ। ତୁ ମୋ ବଡ଼ ଯା, ମୁଁ ତୋ ସାନ ଯା। ଭଲ ଯା ଆଉ।
ଖୋରିକରେ ହଣି ଯାଉଛି ହାତ ଗୁଡାକ।
ଦେଖନ୍ତୁ, ମାଲେନାଟା ତ ମୁଁ କାଲି ପଦାକୁ ଆଣିଛି ଭାରି, ଏଇଠି ରହିଛି। କଙ୍କାଳ କେଟରେ କେଟରେ ହେଲା ସେଦିନଠୁ କହିଲା ଆଲେଣା ରଖିବୁନୁ ପଦାରେ, ଦୁଆର ମୁହଁରେ କେମିତି ରଖିବୁ? କିଏ ଶୁଣୁଛି? କିଏ ଶୁଣୁଛି? କିଏ ଶୁଣୁଛି? ବୋଉ କହୁଥିଲେ ଛୁଇଁ ଆଳୁ ତରକାରୀ କରିବା ପାଇଁ।
ଛୁଇଁ ଆଳୁ ତରକାରୀ?
ହଁ, ତରକାରୀ ସେଦିନ ଏମିତି ଆଳୁ ସିଝା ସେଗୁଡ଼ା ଅଛି ଆମର।
କିଏ ଛୁଇଁ ଦବ? ବଛା କୁଛା।
ଏମିତି ସବୁ ଚାଲିଛି, ଦେଖିବା ଆଉ କେତେ ବାଟ କ'ଣ ଯାଉଛି। ରୋଷେଇ ହେଲାଣି, ଛୁଆଙ୍କ ପାଇଁ ଗରମ ପାଣି ହେଇଯାଇଛି, ଆମେ ଟିକେ କ'ଣ ଖାଇ। ମୁଁ ଭାବିଥିଲି କୋବି କରିଛି।
ଏବେ ବାହାର କରିଦଉନୁ।
ହଁ, ଆଉ କହୁ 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 ମୁଁ ଜାଣିଥିଲି।
ସିଝି ଯାଉଛି, ବାହାର କରିଦେ।
ନାଇଁ, ଏବେ ହବନି ଭଜା।
ପିଠା ହେଲେ ମୁଁ
ଆରେ ହବନି ଭଜା।
ଭଜା ଡେଇଁବ, ହବନି।
ହୁଁ।
କେତେ କହିଲୁ?
ଏମିତି ସବୁ ଚାଲିଛି। ଭୋକ ହେଲାଣି ବସିକି, କିଛି ଖିଆ ହେଇନି। ବାଦାମ। ହଉ, ଦେଖିବା କ'ଣ କେମିତି ହେଉଛି। ଆଉ ରିଲ୍ସ ଫିଲ୍ସ ଦୁଇଟା କରିବାକୁ ଭାବୁଛି ଯେ ତ ଆଉ କରିପାରିଲିନି ଆଉ, ଛାଡ଼। ଆଉ ଆସିଗଲା। ଡାକ ପିତିକି, ପିତି ଆସ I. ଆସ ଯଦି ଦେଖିବ, ପଛରେ ଆଉ କହିବନି। ମନ ମନ ଖୋଲିବାକୁ ଏଇ ଯେମିତି ଦେଇଛି ସିଲ୍ ମାରିକି।
ମୁଁ ଖୋଲିଛି, ତୁ କଣ ଖୋଲିବୁ? ଯାଉଛି ବାଗଲୁ, ଝିଅକୁ ଡାକିବୁ। ପୁରା ବ୍ଲାଉଜ ପିସ୍ ହାତରେ।
ହାତରେ ତ ତା ଭିତରେ ହାତ ଆଉ। ବଢ଼ିଆ ଦେଖାଯାଉନି?
ଏଇ ତୁ ଶୋଇବୁ ନା କଣ କହିଲୁ? ଖୁଆଇ ପାରିବନି।
ବଢ଼ିଆ ଦେଖାଯିବ। ଆଜ୍ଞା, ହଁ, ଆଣିଛି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ଗୋଟେ କରିଦେଇଛି, ପୁରା କ୍ରିସ୍ପି ହେଇଛି। ଏଠି ଆମର ଭଜା ହେଇଯାଇଛି। ମୋ ଭଜାରେ ଅଧିକ କୋବି ହେଇଥିଲା, ମୁଁ ଅଳ୍ପ କିଛି କୋବି ଟିକେ ସାଙ୍କୁଳି ଗଲାଠୁ କାଢ଼ି ଦେଇକି ତାକୁ ସୁଜି ଗୋଳେଇକି ରଖିଦେଇଥିଲି। ଆଉ କଞ୍ଚା ଲଙ୍କା, ରସୁଣ।
ପିଆଜ ଫିଆଜ ପକେଇକି ତାକୁ ବନେଇଛି। ଶାଗ ଭଜା ହେବ, ନେଉଟିଆ ଶାଗ ଆମର ଆଜି ଆସିଛି। ପିଆଜ ଆଉ ରସୁଣ ମୁଁ କାଟି ଦେଇଛି। ପିଠା ଟିକେ କରିକି ଆଗେ ତାଙ୍କୁ ଦେଇଦେବା। ତାଙ୍କୁ ଦେଖିବା ଦେବା, ସେ କ'ଣ ଖାଉଛନ୍ତି। ତାପରେ ମୁଁ ଆସିବେ। କି କ'ଣ କହୁଛୁ? ନିଅ ପିଠା।
ଖାଇବିନି।
ଉଠ ତମେ, ଖା ଥରେ ଦେଖ। ପିଠାର ଏପଟଟା ଦେଖୁଛ, ତାର ଏପଟଟା ଟିକେ ଦେଖିଲ କେମିତି ଦେଖାଯାଉଛି। ମୋର ପୁରା ଲୋଭ ହେଉଛି ଖାଇବା ପାଇଁ, ତମର ଯେମିତି ଇଚ୍ଛା ହେଉନି। ସସ୍ ଆଣିବି? ଖା। ପିଠା କାହାକୁ ମଙ୍ଗୁନାହାନ୍ତି, ଖାଲି କହୁଛନ୍ତି ସୁଜି ପିଠା କରିବା ପାଇଁ। ସୁଜି ପିଠା କରିବା ପାଇଁ ଆମର ଟିକେ ଦେଖନ୍ତୁ, ତେଲ ଆଉ ଏତିକି ଅଛି। ତେଲ, ସୋରିଷ ତେଲ ଆଉ ଗୋଟେ ଅଛି, କିନ୍ତୁ ରିଫାଇନ୍ ତେଲ ସରିଲାଣି। ଟିକେ ସାଇଡ଼୍ କରିଦିଅ।
ସରିଗଲାଣି।
ସରିଗଲାଣି, ଗୋଟେ ଖଣ୍ଡିଆ ହେଇନି।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ଏଥରକ ଯେଉଁଟା ଆଇଛି। ତ ଖାଇଲେ ଆଉ ନିଗାରିକି ଖାଇବ। ଖା ଖା, କ'ଣ ଲାଗୁଛି କୁହ। ମୁଁ ପିଠା ଦେଇଦିଏ। ପୁରା ତେଲ ଆମର ଗରମ ହେଇଗଲାଣି। ଗୋଟେ ପିଠା କରିଦେବି, ଆମେ ଦୁଇ ଜଣ ଆଗ ଖାଇଦେବୁ, ସରିଯିବ। ତାକୁ ଘୋଡ଼େଇ ଦେଲି, ଯା ସେ ଟିକେ ସେଥିରେ ହେଇଯିବ। ପାଚି ପାଚି ଗ୍ୟାସଟାକୁ ବଢ଼େଇଦେବା, ଯିବା। ପିଠାଟା କେମିତି ଲାଗୁଛି ଖାଇନା? ଭଲ ଲାଗୁଛି? ଆଁ, ଆଜି ଭଲ ଲାଗିଲା। ଦେଖିବା, ମୁଁ ଖଣ୍ଡେ ଖାଇବି। ମୁଁ କହିଲି ଖୋଇଦେବ ନା। ତାତିଲେ ଖୋଇ ଦିଅନ୍ତିନି ନୁହଁ। କାଲି ଯେଉଁ ଚିକେନଟା ରୁଟିଟା ଖୋଇଥିଲ, ସେଇଟା ଶୀତଳ ହେଇଯାଇଥିଲା। ପୁରା ଏ କ୍ଲାସ୍ ହେଇଛି ନୁହଁ? ମୋ ପୁଅ ଏଠି ଶୋଇପଡ଼ିছে, ନହେଲେ ପିଠା ପିଠା ପିଠା, ରୁଟି ରୁଟି ଖାଇଥାନ୍ତା। ଭାତ, ଶାଗ ଭଜା, କଲରା ଭଜା। ଏଠି କୋବିରେ ମୁଁ ଆଳୁ ବାଛିକି ଆଣିକି ତାକୁ ଟିକେ ଦଳି ଦେଲେ ଭଲ ଲାଗିବନି କୋବି ଭଜା ଖାଇବାକୁ।